ନିୟମିତ ହେବେ ଚୁକ୍ତିଭିତ୍ତିକ ଶିକ୍ଷକ। 6 ମାସ ପରେ ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ଉପକୃତ ହେବେ 18,000ରୁ ଅଧିକ ଶିକ୍ଷକ। ନିୟମିତ ଦାବିରେ 13 ଦିନ ଧରି ଧାରଣାରେ ବସିଥିଲେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ହନୁମାନ ଜୟନ୍ତୀ ପୂର୍ବରୁ ସମ୍ବଲପୁର ଉପରେ ସତର୍କ ନଜର। ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା, 48 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଦୁଇ ଗୋଷ୍ଠୀ ମୁହାଁମୁହିଁ ଘଟଣାରେ 42 ଜଣ ଅଟକ। ପ୍ରଶାସନ କହିଲା, 144 ଧାରା ସତ୍ତ୍ୱେ ଆସନ୍ତାକାଲି ହେବ ଶୋଭାଯାତ୍ରା। ରାଜଧାନୀ ପ୍ରତିଷ୍ଠା ଦିବସରେ ପତିଆରା ଲଢ଼େଇ। ସାଂସଦ ଅପରାଜିତାଙ୍କୁ ନ ଡାକିବା ନେଇ ତେଜିଲା ରାଜନୀତି। ଯେସାକୁ ତେସା ନୀତି ଆପଣାଯାଇଥିବା କହିଲା ବିଜେଡି। ମେୟରଙ୍କ ଉପରେ ଦୋଷ ଲଦିଲା ପ୍ରତିଷ୍ଠା ଦିବସ କମିଟି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ କହିଲେ ସୁର ରାଉତରାୟ। ତାତିରେ ସିଝୁଛି ସାରା ଓଡ଼ିଶା। ବାରିପଦା ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। ସର୍ବୋଚ୍ଚ ତାପମାତ୍ରା 43.5 ଡିଗ୍ରୀ ସେଲସିୟସ। ଆଠଟି ସହରର ତାପମାତ୍ରା 42 ଡିଗ୍ରୀ ଉପରେ। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାକୁ ହିଟ୍ ୱେଭ୍ ଆଲର୍ଟ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଆଉ ନିର୍ବାଚନ ଲଢ଼ିବେନି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର। କହିଲେ, ବୟସାଧିକ ହେତୁ 2024 ନିର୍ବାଚନ ନ ଲଢ଼ିବାକୁ ନେଇଛନ୍ତି ନିଷ୍ପତ୍ତି। 75 ବର୍ଷ ପରେ ଆଉ ସକ୍ରିୟ ରାଜନୀତିରେ ରହିବା ଅନୁଚିତ। ସବୁ ବିଷୟରେ 100କୁ 100। ଆନ୍ଧ୍ର ବୋର୍ଡ ପରୀକ୍ଷାରେ ଶତ ପ୍ରତିଶତ ନମ୍ବର ରଖିଛନ୍ତି ଓଡ଼ିଆ ପିଲା। ନକଲି ସାର୍ଟିଫିକେଟକୁ ନେଇ ଝଡ଼ ସୃଷ୍ଟି ହୋଇଥିବା ବେଳେ ସାମ୍ନାକୁ ଆସିଲା ରୋଚକ ତଥ୍ୟ। ଶିକ୍ଷାବିତ୍ କହିଲେ, ସହଜରେ ନମ୍ବର ମିଳୁଥିବାରୁ ବଳି ପଡୁଛନ୍ତି ମେଧାବୀ ପିଲା।